ବନ୍ଦ କର, ମୁଁ ପାଣି ଆଣି ସାରିଲି।
ହାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମର ବର୍ତ୍ତମାନ ଏଇଟା ଅଟାରେ ପାଣି ଦେଇକରି ଆମେ ପିଠା କରିବୁ ଏବେ, ଅଟା ଚକୁଳି ପିଠା। ଅଟାରେ ପାଣି ମିଶାଇଦେଲୁ। ବର୍ତ୍ତମାନ ଏଇଟା ଘାଣ୍ଟୁଛନ୍ତି। ଘାଣ୍ଟିଲା ପରେ ପାଣି ଟିକେ ପକାହେଲା। ସେ ପାଣି ଟିକେ ପାଣି ହେବା ଦରକାର। ଅଟାକୁ ଭଲ କରି ପାଣିରେ ମିଶାଇକରି ତାକୁ ଘଣ୍ଟା ହେଉଛି। ଘଣ୍ଟା ହେଲା ପରେ ବର୍ତ୍ତମାନ ତାୱାରେ ପକାଯିବ। ବର୍ତ୍ତମାନ ଆମର ପିଠା ଗ୍ୟାସ୍ ଉପରେ ବସେଇଛି, ତାୱା ଉପରେ। ଆଉ ଗ୍ୟାସ୍ ଟିକେ ବଢ଼େଇ ଦିଆଗଲା। ବର୍ତ୍ତମାନ ଘୋଡ଼ଣୀ ଦିଆହେଲା। ପିଠାଟାକୁ ହେବା ପାଇଁ ନିହାତି 10 ମିନିଟ୍ ଲାଗିଯିବ। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ପିଠାଟାକୁ ଓଲଟେଇ ଦିଆଯାଉଛି। ହେଇଗଲା। ଆଉ ଏଇଟା ହେଉଛି ସକାଳର ବ୍ରେକଫାଷ୍ଟ, ସକାଳ ଜଳଖିଆ। ଆମର ପିଠା ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଖାଇବା ପାଇଁ ଏଇଟା ପ୍ରସ୍ତୁତ ହେଉଛି ସକାଳର ଜଳଖିଆ। ଆଉ ଏଇଟା ବର୍ତ୍ତମାନ ମୁଁ ଖାଉଛି, ଏଇଟା ସକାଳ ଜଳଖିଆ ଆଜି। ଆଉ କୁନ୍ଦୁରି ଭଜା ସହିତ ଖାଉଛି, ଭଲ ଟେଷ୍ଟି ଲାଗୁଛି। ବୁଲି ବୁଲି। ଆରେ
ଦେଖ ଦୋକାନ ମୁଁ ପାକେ ନାନି ଡାଇରେକ୍ଟ ହିଁ ଦେଖେଇଦେମି।